ମରାମତି ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ପଲଙ୍କ। ସିଂହଦ୍ୱାର ଏବଂ ଦକ୍ଷିଣ ଘରର ଦ୍ୱାର ରୂପା ଛାଉଣି ନେଇ ଗୁରୁତ୍ୱପୂର୍ଣ୍ଣ ମିଟିଂ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ସିଂହଦ୍ୱାର ରୂପା ଛାଉଣି କରିବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଉଭୟ କାର୍ଯ୍ୟ ରଥଯାତ୍ରା ଅବଧି ମଧ୍ୟରେ ସାରିବାକୁ ନିଷ୍ପତ୍ତି ହୋଇଛି। ରୂପା ଛାଉଣି ପାଇଁ ଆବଶ୍ୟକ ରୂପା ଦାତା ଯୋଗାଇ ଦେବେ। ତେବେ କେତେ ରୂପା ଲାଗିବ ଜଣାଇଲା ପରେ ଦାତା ଦେବେ ବୋଲି ବୈଠକରେ କୁହାଯାଇଛି। ରୂପା ଛାଉଣି ବେଳେ ସିଂହଦ୍ୱାର ପରିବର୍ତ୍ତେ ଉତ୍ତର ଦ୍ୱାର ଦେଇ ପ୍ରବେଶ ବ୍ୟବସ୍ଥା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରୂପା ଛାଉଣି ହେବ ସିଂହଦ୍ୱାର, ଯାହା ଇଏ ସୂଚନା ରହୁଛି। ମରାମତି ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନ ପଲଙ୍କ ମଧ୍ୟ, ସିଂହଦ୍ୱାର ଏବଂ ଦକ୍ଷିଣ ଘରର ଦ୍ୱାର ମଧ୍ୟ ରୂପା ଛାଉଣି ନେଇ ଗୁରୁତ୍ୱପୂର୍ଣ୍ଣ ଯେଉଁ ମିଟିଂ ବସିଥିଲା, ସେ ବୈଠକରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ସିଂହଦ୍ୱାର ରୂପା ଛାଉଣି କରିବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଉଭୟ କାର୍ଯ୍ୟ ରଥଯାତ୍ରା ଅବଧି ମଧ୍ୟରେ ସାରିବାକୁ ନିଷ୍ପତ୍ତି ହୋଇଛି। ଯେହେତୁ ରଥଯାତ୍ରା ସମୟରେ 9 ଦିନ ପାଇଁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ମାଉସୀ ମା ଘରକୁ ଆସିବେ, ସେହି ସମୟରେ ହିଁ ଏକ ସୁଯୋଗ ଥାଏ ମହାପ୍ରଭୁଙ୍କର ଯେଉଁ ଯେଉଁ କାର୍ଯ୍ୟ ବାକି ରହିଥାଏ, ମରାମତି କାମ, ସେ ସବୁ ସିଂହଦ୍ୱାର ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ସାରିବା ପାଇଁ ଗୋଟେ ପ୍ରକାର ସୁଯୋଗ ଥାଏ। ସେଥିପାଇଁ ଏଭଳି ଭାବରେ ଏକ ନିଷ୍ପତ୍ତି ନିଆଯାଇଛି କି ସିଂହଦ୍ୱାରକୁ ମଧ୍ୟ ରୂପା ଛାଉଣି କରାଯିବ ଏବଂ ତା ସହିତ ମହାପ୍ରଭୁଙ୍କର ରତ୍ନ ପଲଙ୍କକୁ ମଧ୍ୟ ମରାମତି କରାଯିବ। ଏନେଇ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମଧୁସୂଦନ, ମହାପ୍ରଭୁଙ୍କର ରତ୍ନ ପଲଙ୍କ ତାକୁ ମରାମତି କରାଯିବ, ତା ସହିତ ସିଂହଦ୍ୱାରକୁ ରୂପା ଛାଉଣି କରାଯିବ, ଏ ବାବଦରେ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି। ସୂଚନା କ'ଣ ଦେବେ?
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଥିଲା ଏବଂ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଯେଉଁ ହାତୀଦାନ୍ତ ପଲଙ୍କ, ରତ୍ନ ପଲଙ୍କ ମହାପ୍ରଭୁଙ୍କର, ଯେଉଁ ପଲଙ୍କରେ ମହାପ୍ରଭୁ ଶୟନ ଯାଇଥାନ୍ତି, ସେଇ ପଲଙ୍କ ଯେଉଁ ଭାଙ୍ଗି ଯାଇଥିଲା ତାକୁ ମରାମତି କରାଯିବ ଏବଂ ଆଉ ଗୋଟିଏ ନୂଆ ସେଟ୍ ହାତୀଦାନ୍ତ ପଲଙ୍କ ବା ରତ୍ନ ପଲଙ୍କ ନିର୍ମାଣ କରାଯିବ। ଏବଂ ସେଥିପାଇଁ ଯେଉଁ ସବୁ ଆବଶ୍ୟକ ଯେଉଁ କାଠ ଦରକାର କିମ୍ବା ହାତୀ ଦାନ୍ତ ଦରକାର, ସେ ହାତୀ ଦାନ୍ତ କିଭଳି ଭାବେ ମିଳିବ, ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଧି ବିଭାଗ ବା ଲ ଡିପାର୍ଟମେଣ୍ଟକୁ ଚିଠି ଦିଆଯିବ ଏବଂ ଲ ଡିପାର୍ଟମେଣ୍ଟ ତରଫରୁ ବନ ବିଭାଗକୁ ମଧ୍ୟ ଚିଠି ଦିଆଯିବ। ଯେଉଁ ହାତୀ ଦାନ୍ତକୁ ଜବତ କରାଯାଇଛି ଏବଂ ସେ ହାତୀ ଦାନ୍ତ କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ଆସିବ ଏବଂ ଯେଉଁଥିରେ ହାତୀ ଦାନ୍ତ ପଲଙ୍କ ନିର୍ମାଣ କରାଯିବ ଏବଂ ସାଇଡ଼୍ ବାଇ ସାଇଡ଼୍ ହାତୀ ଦାନ୍ତ ପଲଙ୍କ ବା ରତ୍ନ ପଲଙ୍କକୁ କିଭଳି ଭାବେ ମରାମତି କରାଯିବ। କାରଣ ରତ୍ନ ପଲଙ୍କ କେବଳ ଶ୍ରୀମନ୍ଦିରରେ ନୁହଁ, ଶ୍ରୀଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଯାଇଥାଏ ଏବଂ ସେଠାରେ ମଧ୍ୟ ମହାପ୍ରଭୁ ଶୟନ ଯାଇଥାନ୍ତି। ଯେ ଶୟନକାଳୀନ ନୀତିରେ ତିନୋଟି ହାତୀଦାନ୍ତ ପଲଙ୍କ ବା ରତ୍ନ ପଲଙ୍କ ବିନିଯୋଗ କରାଯାଇଥାଏ। ଏହା ରାତ୍ର ସମୟରେ ହିଁ କରାଯାଇଥାଏ। ଏବଂ ଅନ୍ୟପଟେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ଆପଣ ଜାଣିଛନ୍ତି, ପୂର୍ବରୁ 8ଟି ଦ୍ୱାର ଯେଉଁଟାକି ରୂପା ଛାଉଣି କରାଯାଇଥିଲା। ଯେମିତି କହିପାରିବା ଯେ ଜୟବିଜୟ ଦ୍ୱାର ରୂପା ଛାଉଣି କରାଯାଇଥିଲା, କଳାହାଟ ଦ୍ୱାର ରୂପା ଛାଉଣି କରାଯାଇଥିଲା, ସାତ ପାହାଞ୍ଚ ଏବଂ ବେହେରଣ ଦ୍ୱାର, ଭୋଗମଣ୍ଡପର ପଶ୍ଚିମ ଦ୍ୱାରକୁ ମଧ୍ୟ ରୂପା ଛାଉଣି କରାଯାଇଥିଲା ଏବଂ ତା ସହିତ ମହାଲକ୍ଷ୍ମୀ ମନ୍ଦିର ଏବଂ ନୃସିଂହ ମନ୍ଦିରକୁ ମଧ୍ୟ ରୂପା ଛାଉଣି କରାଯାଇଥିଲା। ଏବେ ଯେଉଁ ଦାତା ଏସବୁ 8ଟି ରୂପା ଛାଉଣି ଯେଉଁ ଦ୍ୱାର କରାଯାଇଥିଲା, ଯେଉଁ ଦାତା ଦେଇଥିଲେ, ରୂପା ଦେଇଥିଲେ, ଯେଉଁଥିରେ ଛାଉଣି କାର୍ଯ୍ୟ କରାଯାଇଥିଲା, ମୁମ୍ବାଇର ଜଣେ ଦାତା, ସିଏ ଆଉ ଗୋଟିଏ ଦ୍ୱାର ଯେଉଁଟାକି ସିଂହଦ୍ୱାର, ସିଂହଦ୍ୱାରର ରୂପା ଛାଉଣି ପାଇଁ ସେ ସମସ୍ତ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଗଲା ଏବଂ ରୂପା ଆସିକରି ପହଞ୍ଚିବ। ରୂପା ଆସି ପହଞ୍ଚିଲା ପରେ ନୀଳାଦ୍ରି ଭକ୍ତ ନିବାସରେ ସେଇ ଜାଗାରେ ଛାଉଣି କାର୍ଯ୍ୟ କରାଯିବ ଏବଂ ଯେଉଁ ଉତ୍କଳୀୟ ଢାଞ୍ଚାରେ ହିଁ ରୂପା ଚଦର ତିଆରି କରାଯିବ ଏବଂ ଏଇ ଯେଉଁ ସିଂହଦ୍ୱାରଟି, ସେ ସିଂହଦ୍ୱାରଟି ପୁରା ରୂପା ଛାଉଣି କରାଯିବ ଏବଂ ଏହା ରଥଯାତ୍ରା ପରଦିନଠାରୁ ବାହୁଡ଼ା ଯାତ୍ରା ଭିତରେ ହିଁ ଏସବୁ କାର୍ଯ୍ୟ ସମ୍ପନ୍ନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଟି ହେଉଛି ଯେ ଯେହେତୁ ସିଂହଦ୍ୱାରରେ ଅନେକ ନୀତିକାନ୍ତି ରହିଛି, ରଥଯାତ୍ରା ସମୟରେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ଏହି ସ୍ଥାନରେ ମଧ୍ୟ ଅନୁଷ୍ଠିତ ହୋଇଥାଏ, ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି ଏ ସ୍ଥାନରେ। ତେଣୁ ଏଇ ଯେଉଁ ସିଂହଦ୍ୱାର କବାଟଟି ରୂପା ଛାଉଣି କରାଯିବ, ତା ଠିକ୍ ସମ୍ମୁଖ ଭାଗରେ ଏକ ଅସ୍ଥାୟୀ କବାଟ ନିର୍ମାଣ କରାଯିବ।
ଯେଉଁଭଳି ଭାବେ ସିଂହଦ୍ୱାର କବାଟ ରହିଛି, ସେଇଭଳି ଭାବେ ଅସ୍ଥାୟୀ କବାଟଟେ ତିଆରି କରାଯିବ ଏବଂ ତାପରେ ରୂପା ଛାଉଣି କରାଯିବ। ଏବଂ ଏ ରୂପା ଛାଉଣି ଯେଉଁଭଳି ଭାବେ ସିଂହଦ୍ୱାର କବାଟଟି ରହିଛି, ସେଇଭଳି ଭାବେ ରୂପା ଛାଉଣି କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, ସିଂହଦ୍ୱାର ଗୁମୁଟରେ ଯେହେତୁ ମାତ୍ରାଧିକ ପାଣି ହେଇଥାଏ, ଯେହେତୁ 22 5 ଦେଇ ପାଣି ଆସିଥାଏ, ସେ ପାଣି ଯୋଗୁଁ ଅନେକ ସମୟରେ ସିଂହଦ୍ୱାର କବାଟଟି ମୁଜି ହେଉନାହିଁ। ତେଣୁ କିଭଳି ଭାବେ ଯେଉଁ କଳାହାଟ ଦ୍ୱାର ଯେଉଁ ପ୍ରକ୍ରିୟାରେ ନିର୍ମାଣ କରାଯାଇଥିଲା, ସେଇ ପ୍ରକ୍ରିୟାରେ ସେଇଭଳି ବଲ୍ ବିୟରିଂରେ ହିଁ ନିର୍ମାଣ କରାଯିବ ଏବଂ ଯାହା କଳଙ୍କି ଲାଗିବନି, ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଟି ହେଉଛି, ଯେହେତୁ ଭକ୍ତମାନେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଶ୍ରୀମନ୍ଦିରକୁ ମଧ୍ୟ ଆସିଥାନ୍ତି ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ, ମା ବିମଳାଙ୍କୁ ଦର୍ଶନ କରିଥାନ୍ତି, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥାନ୍ତି, ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିଥାନ୍ତି। ତେଣୁ ସେ ସମୟରେ ଏ କବାଟଟି ପୁରା ବନ୍ଦ ରହିବ, କୌଣସି ଭକ୍ତଙ୍କୁ ଏ ବାଟେ ଛଡ଼ାଯିବ ନାହିଁ। ଯେହେତୁ ଏହି ସ୍ଥାନରେ ନୂତନ କବାଟ ନିର୍ମାଣ କରାଯିବ, ରୂପା ଛାଉଣି, ସମସ୍ତ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ପ୍ରବେଶ କରିପାରିବେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସେତେବେଳେ ଅଧିକ ତ ଭକ୍ତ ଶ୍ରୀମନ୍ଦିର ଭିତରକୁ ଏତେ ମାତ୍ରାରେ ଯାଆନ୍ତି ନାହିଁ, ତଥାପି ଆମେ ଦେଖିବାକୁ ପାଉଛୁ ଆଜି ଗୋଟେ ଦିନ ଏବେ ଆପଣ ଏଇ ଯେଉଁ ଗହଳି ଦେଖୁଛନ୍ତି, ଯେହେତୁ ଭୋଗମଣ୍ଡପ କିଛି ସମୟ ଧରି ଚାଲୁଥିଲା, ଭୋଗମଣ୍ଡପ ଯୋଗୁଁ ଦର୍ଶନ ବନ୍ଦ ରହିଥିଲା। ତେଣୁ ଏ ସଂଖ୍ୟା ଆପଣ ଦେଖିପାରୁଥିବେ, ଯେତିକି ସମୟ ଆମେ ଠିଆ ହେଲୁଣୁ ସେତିକି ସମୟ ପୁରା ପାଖାପାଖି ହଜାର ହଜାର ସଂଖ୍ୟାରେ ଭକ୍ତ ମନ୍ଦିର ଭିତରକୁ ଯାଉଛନ୍ତି। ତେଣୁ ଏଇଥିରୁ ହିଁ ରଶ୍ମିରଞ୍ଜନ ବାରି ହୋଇ ପଡୁଛି କେତେ ସଂଖ୍ୟାରେ ଏବେ ଭକ୍ତଗଣ ଆସୁଛନ୍ତି।
ଭକ୍ତଙ୍କର ଭିଡ଼। ଇଏ ସନ୍ଧ୍ୟା ସମୟରେ ଚିତ୍ର ଯାହା ମଧୁସୂଦନ ଆପଣ ଦେଖାଉଛନ୍ତି। ଏବଂ ଯେଉଁ ବୈଠକ ଆଜି ବସିଥିଲା, ବୈଠକରେ ମଧ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି କି ରତ୍ନ ପଲଙ୍କର ମରାମତି କରାଯିବ, ତା ସହିତ ସିଂହଦ୍ୱାର ମଧ୍ୟ ରୂପା ଛାଉଣି କରାଯିବ। ଏ ବାବଦରେ ମଧ୍ୟ ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ। ଛୋଟ କମର୍ସିଆଲ ବ୍ରେକ୍ର ସମୟ।